ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ କହିଲେ ବର୍ଷା ବହୁତ ଭଲ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଭଲ ହୋଇଥିବେ, କେବେ ନା କେବେ ଆପଣଙ୍କ ଶତ୍ରୁ ମଧ୍ୟ ତାଙ୍କ ମୁହଁରେ ମାନିବେ କି ଆପଣ ବହୁତ ଭଲ ବୋଲି। ତେବେ ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବର୍ଷା ପ୍ରିୟଦର୍ଶିନୀଙ୍କ କ୍ଷେତ୍ରରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅନ୍ୟର ଦୁଃଖ ଦେଖିଲେ ଆଦୌ ସହିପାରନ୍ତି ନାହିଁ, କାରଣ ସେ ସବୁବେଳେ ଗରିବ ଅସହାୟମାନଙ୍କ ପାଖରେ ଛିଡ଼ା ହୋଇଥାନ୍ତି, ତାଙ୍କ ସମସ୍ୟାର ସମାଧାନ କରିଥାନ୍ତି। ଏଇଭଳି ଅନେକ ଘଟଣା ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଦେଖିବାକୁ ପାଇଥିବେ। କାରଣ ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ବସ୍ତି ବାସିନ୍ଦାଙ୍କ ସୁଖ ଦୁଃଖରେ ରହିଥାନ୍ତି, ଦୁଃଖରେ ସେମାନଙ୍କ ପାଖରେ ଛିଡ଼ା ହୋଇଥାନ୍ତି ଆଉ ସେମାନଙ୍କ ସମସ୍ୟାର ସମାଧାନ କରିଥାନ୍ତି। ତେବେ ପାରିବାରିକ ଜୀବନରେ ଯେତେ ଝଡ଼ଝଞ୍ଜା ଉଠିଥିଲେ ସୁଦ୍ଧା ବର୍ଷା କେବେ ବି ହେଲେ ଗରିବ ଅସହାୟ ଲୋକଙ୍କ ସେବା କରିବାକୁ ଭୁଲି ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଏଭଳି ଏକ ମହତ ଓ ମହାନ କାମ କରିଛନ୍ତି, ଯାହା ଶୁଣିବା ପରେ ଆପଣ ମଧ୍ୟ ବର୍ଷାଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ତେବେ ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଜୀବନ ଜୀବିକା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିବା ବୟସ୍କ ବ୍ୟକ୍ତିମାନଙ୍କୁ ତାଙ୍କ ସମ୍ମାନିତା ପକ୍ଷରୁ ଦହି ସରବତ ବଣ୍ଟନ କରିଥିଲେ। ଯେକୌଣସି ପରିସ୍ଥିତିରେ ହେଉନା କାହିଁକି, ସେମାନେ ସ୍ୱାଭିମାନର ସହ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରିଥାନ୍ତି। ଆଉ ଯେଉଁଥିପାଇଁ ଏତେ ଜୋରସେ ଯେଉଁ ଖରା ହେଉଛି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସେମାନଙ୍କ ପାଖରେ ପହଞ୍ଚିଥିଲେ। ରାସ୍ତା କଡ଼ରେ ଥିବା ବୟସ୍କ ବୃଦ୍ଧାମାନଙ୍କୁ ପଣା ଦେଇଥିଲେ ବା ସରବତ ଦେଇଥିଲେ ଏବଂ ରାସ୍ତା କଡ଼ରେ ବ୍ୟବସାୟ କରୁଥିବା, ପରିବା ବିକ୍ରି କରୁଥିବା ସେଇ ଲୋକମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ମଧ୍ୟ ପାନୀୟ ଜଳ ବଣ୍ଟନ କରିଥିଲେ। ତେବେ କେବଳ ଏତିକି ନୁହେଁ, ବସ୍ତିକୁ ଯାଇ ବସ୍ତିରେ ଥିବା ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଦହି ପାଣି ବଣ୍ଟନ କରିଥିଲେ। ତେବେ ବର୍ଷାଙ୍କ ଏପରି କାର୍ଯ୍ୟ ଦେଖିବା ପରେ ସମସ୍ତେ କହୁଛନ୍ତି, ବର୍ଷା ତୁମେ ସତରେ ବହୁତ ଭଲ।